ତ କିଛି ଅନୁଶୀଳନୀ ସେ ସଂସ୍କୃତିର ଅନୁବାଦନ କରୁ। ପିଲାମାନେ, ରାମ ସ୍ୱଭାବରେ ଦୟାଳୁ ଅଟେ, ତାହେଲେ ରାମ ସ୍ୱଭାବେନ ଦୟାଳୁ ଭବତି। ତାପରେ ଆସିଲା ଶର୍କରା ସହଜ ମଧୁର, ଶର୍କରା ପ୍ରକୃତିଆ ମଧୁରା। ତ ସେମିତି ଆସିଲା ସେମାନେ ବନ୍ଧୁମାନଙ୍କ ସହିତ ଯାଉଛନ୍ତି, ସେମାନେ ତେ ବନ୍ଧୁମାନଙ୍କ ସହିତ ମିତ୍ରୈଃ ସହ ଗଚ୍ଛନ୍ତି। ତ କାହା ସହିତ କଳି କର ନାହିଁ, କେନ ସହ କଳହଂ ନ କୁରୁ ବା ମା କୁରୁ। ଏହି ମନ୍ଦିରଟି ବର୍ଷକରେ ତିଆରି ହେଲା, ଇଦଂ ମନ୍ଦିରಂ ବର୍ଷେଣ ନିର୍ମିତମ ଅଭବତ୍। ତୁମେ କେଉଁ ବାଟେ ଯିବ, ତ୍ୱಂ କେନ ମାର୍ଗେଣ ଗମିଷ୍ୟସି। ଛୋଟା ଲୋକଟି ଧୀରେ ଧୀରେ ଯାଉଛି, ପାଦେନ ଖଞ୍ଜଃ ଜନଃ ଶନୈଃ ଶନୈଃ ଗଚ୍ଛତି। ହରି ଗୋବିନ୍ଦ ଠାରୁ ବଳରେ ଉଣା, ତ ଯୋଉଥିରେ ଉଣା ସେଇଟା ହେଲା ତୃତୀୟା। ହରି ଗୋବିନ୍ଦାତ ବଳେନ ଉନଃ, ମୋର ଧନ ଦରକାର ଅଛି, ମମ ଧନେନ ପ୍ରୟୋଜନମ ଅସ୍ତି। ରାମ ଶ୍ୟାମ ଠାରୁ ବର୍ଷେ ବଡ଼, ରାମ ଶ୍ୟାମା ବର୍ଷେଣ ପୂର୍ବ। ତ ପିଲାମାନେ, ଆଉ ଗୋଟେ ଅଛି ବାକ୍ୟ ଗଠନ କରୁ, ତ 5 ମାର୍କ ପଡ଼ିବ। ତ ସହ ମାନେ ସହିତ, ସହ ମୟା ସହ ତ୍ୱମ ଆଗଚ୍ଛ, ରାମେଣ ସହ ସୀତା ବନମ ଗତବତୀ, ଏଇଭଳିଆ ହେବ। ସାକମ ମୟା ସାକମ ଆଗଚ୍ଛ, ସମମ ମୟା ସମମ ତ୍ୱମ ଆଗଚ୍ଛ, ସାର୍ଧମ ମାନେ ସହିତ, ମୟା ସାର୍ଧମ ତ୍ୱମ ଆଗଚ୍ଛ। ତାପରେ ଆସିଲା ପୂର୍ବ, ପୂର୍ବ ମାନେ ବଡ଼, ରାମ ଶ୍ୟାମାତ ବଳେନ ପୂର୍ବ ବା ସହ ମତ ବର୍ଷେଣ ପୂର୍ବ, ସହ ମତ ବର୍ଷେଣ ଅବରହ ମଧ୍ୟ ହେଲା ସାନ, ଉନଃ ମାନେ ଉଣା, ଏ ଆଜିର ଯେଉଁ ପାଠ ପଢ଼ା ହେଇଛି, ରାମ ଶ୍ୟାମାତ ବଳେନ ଉନଃ। ତାପରେ ଆସିଲା ହୀନ, ଧନେନ ହୀନଃ ଜନଃ ଦରିଦ୍ର ବା ସହ ଧନେନ ହୀନଃ। ତାପରେ ଆସିଲା ଶୂନ୍ୟ, ଜ୍ଞାନେନ ଶୂନ୍ୟ ଜନଃ ମୂର୍ଖ ଭବତି, ଜ୍ଞାନ ଶୂନ୍ୟ ଲୋକ ମୂର୍ଖ ଅଟେ। ତାପରେ ଆସିଲା ଅଳମ, ଅଳମ ମାନେ ବାରଣ ବା ନିଷେଧ, ବିବାଦେନ ଅଳମ ବିବାଦ କରିବା ବୃଥା। ତ କୃତମ ମାନେ ବାରଣ, ବିବାଦେନ କୃତମ ବିବାଦ କରିବା ବୃଥା ଅଟେ, ନିଷେଧ ଅଟେ। ପ୍ରୟୋଜନ ଆବଶ୍ୟକ ବା ଦରକାର, ମମ ପୁସ୍ତକେନ ପ୍ରୟୋଜନମ ଅସ୍ତି ଅର ମମ ଧନେନ ପ୍ରୟୋଜନମ ନାସ୍ତି। ତାପରେ ଆସିଲା କିମ୍, ଅନ୍ଧସ୍ୟ ଦର୍ପଣେନ କିମ୍, ଅନ୍ଧର ଦର୍ପଣରେ କି ଲାଭ। ତାପରେ ଆସିଲା ନାମ୍ନା, ସହ ନାମ୍ନା ଗୋପାଳ, ସହ ନାମ୍ନା ଗୋବିନ୍ଦ, ସହ ନାମ୍ନା ମାଧବ, ଏଇଭଳିଆ ହେବ। ତାପରେ ଜାତ୍ୟା, ସହ ଜାତ୍ୟା ବ୍ରାହ୍ମଣ, ବୟಂ ଜାତ୍ୟା ଭାରତୀୟା। ତ ପ୍ରକୃତ୍ୟା ହେଲେ ଦୁଗ୍ଧಂ ପ୍ରକୃତ୍ୟା ମଧୁରମ। ପିଲାମାନେ, ଆଜି ତ ପାଠ ସରିଯାଇଛି ଏବଂ ଆଜି ପାଇଁ ବର୍ତ୍ତମାନ ପାଠ ଏତିକିରେ ଶେଷ ହୋଇଗଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ତମ ଯାହା ପାଠ ତୃତୀୟ ବିରତି ଥିଲା, ସେଇ ବିରତି ବର୍ତ୍ତମାନ ତମର ଅଭ୍ୟାସ ପରୀକ୍ଷା ପର୍ଯ୍ୟନ୍ତ ଥିଲା, ତାହା ସରିଗଲା। ଠିକ୍ ଅଛି, ଆଉ ରହୁଛି, ଧନ୍ୟବାଦ।